52 ଗୋଟି ଅଭିଯୋଗକୁ ତ୍ୱରିତ ସମାଧାନ କଲେ ଜିଲ୍ଲା ପ୍ରଶାସନ। ଅତରସିଂହରେ ଜିଲ୍ଲା ପ୍ରଶାସନ ଦ୍ୱାରା ଗ୍ରାମ୍ୟ ମୁଖୀ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ଅଞ୍ଚଳର ଅତରସିଂ ଗ୍ରାମ ପଞ୍ଚାୟତ ପରିସରଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଗ୍ରାମ୍ୟମୁଖୀ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ହେଉଛି ଜୀବନୀ ଗମାଙ୍ଗ, ଆତରସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ଅତରସିଂ ପଞ୍ଚାୟତରେ 47ଟା ଅଭିଯୋଗ ଆସିଲା। ଆଉ ଯେଉଁ ଯେଉଁ ଅଭିଯୋଗ ଆସିଛି, ସେଇଟା ଲାଇନ୍ ଡିପାର୍ଟମେଣ୍ଟକୁ ସାର୍ ସମାଧାନ କରିବା ପାଇଁ କୁହାହେଇଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ କି ଅଭିଯୋଗ ଯେଉଁ ଆସିଥିଲା, ସେଇଟା ନିଜ ନିଜ ଡିପାର୍ଟମେଣ୍ଟକୁ ସେଇଟା ସମାଧାନ କରିବା ପାଇଁ ଦେଇଛନ୍ତି। ତ ମୁଁ ଆଶା କରୁଛି, ଯଦି ଏଇ ଅଭିଯୋଗଟା ସମାଧାନ ହେଇପାରିବ ବୋଲି କହିଲେ ମୁଁ ଅଞ୍ଚଳବାସୀ ଖୁସି ଏବଂ ମୁଁ ଅତ୍ୟନ୍ତ ଖୁସି।
ଏଥିରେ ବ୍ଲକର ମୁଖ୍ୟତଃ ପୁଟୁରୁପଡ଼ା, ବେତାର ସିଂ, ଟାଙ୍ଗଲି, ଆତର ସିଂ ଗ୍ରାମ ପଞ୍ଚାୟତ ସମେତ ଅନ୍ୟାନ୍ୟ ପଞ୍ଚାୟତର ଗ୍ରାମାଞ୍ଚଳରୁ 52 ଗୋଟି ଅଭିଯୋଗ ପତ୍ର ଆସିଥିଲା। ସମସ୍ତ ଅଭିଯୋଗକୁ ତ୍ୱରିତ ସମାଧାନ କଲେ ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ ଏଥିରେ ଶିକ୍ଷା, ଜଳସେଚନ, ରାସ୍ତା, ନେଟୱାର୍କ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଭଳି 40 ଗୋଟି ଗ୍ରାମଭିତ୍ତିକ ତଥା ଗୋଷ୍ଠୀଗତ ସମସ୍ୟାର ଭିତ୍ତିକ ରହିଥିଲା ବେଳେ ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଭଳି 12 ଗୋଟି ବ୍ୟକ୍ତିଗତ ସମସ୍ୟାର ଅଭିଯୋଗ ଆସିଥିଲା।
ଆଜି ନୂଆଗଡ଼ ବ୍ଲକର ଆତରସିଂ ପଞ୍ଚାୟତରେ ଗ୍ରିଭାନ୍ସ ଥିଲା। ଗ୍ରିଭାନ୍ସ ହିୟରିଂରେ ଆମର ସବୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ତା ଭିତରେ 47ଟି ଗ୍ରିଭାନ୍ସ ଆମ ଆଜି ହସ୍ତଗତ ହୋଇଥିଲା। ସେ 47ରୁ 11ଟି ଇଣ୍ଡିଭିଜୁଆଲ୍ ଅଛି ଏବଂ 36ଟା କମନ୍ ପ୍ରୋବ୍ଲେମ୍ ଅଛି। ଏବଂ ଆଜି ଆମର ଯେତେ ସବୁ ବିଭାଗୀୟ ଅଧିକାରୀ ଅଛନ୍ତି, ଲୋକମାନଙ୍କର ଆୱେରନେସ୍ କ୍ୟାମ୍ପ ମଧ୍ୟ ଗୋଟେ କରାହେଇଥିଲା। ତାଙ୍କର ବିଭିନ୍ନ ସ୍କିମ୍ ବିଷୟରେ ସେମାନେ ଲୋକମାନଙ୍କୁ ଆୱେୟାର କରାଇଲେ ଏବଂ ଏଥିସହିତ ଆଜି ଯେତିକି ସବୁ ଲୋକ ଆସିଥିଲେ, ସମସ୍ତଙ୍କର ଗ୍ରିଭାନ୍ସ ହିୟରିଂ ସରିଲା। ସେଟା ଆଜି ବିଭିନ୍ନ ପ୍ରକାର ସମସ୍ୟା ସବୁ ଥିଲା, ଯେମିତି କେଉଁ ଜାଗାରେ ପାଣି ନାହିଁ, କେଉଁ ଜାଗାରେ ରାସ୍ତା ନାହିଁ, କେଉଁ ଜାଗାରେ ବିଜୁଳି ନାହିଁ ବା ଅଛି ତାକୁ ଖରାପ ହେଇଯାଇଛି, କେଉଁ ଜାଗାରେ ଥିଲା ଓଭରହେଡ଼ ଟ୍ୟାଙ୍କ ଗୋଟେ ଦରକାର ଏବଂ ତା ସହିତ କେଉଁ ସ୍କୁଲ ବନ୍ଦ ହେଇଯାଇଛି ପିଲା ସଂଖ୍ୟା କମିଯିବା ଯୋଗୁଁ ଏବଂ କିଛି ଡିଜାବିଲିଟି କେସ୍ ମଧ୍ୟ ଆସିଥିଲା, କାହାର ପେନସନ୍ ହେଇଛି କିନ୍ତୁ ଆଧାର କାର୍ଡ଼ ହେଇନି। ତ ଏଇସବୁ ସମସ୍ୟା ଯେଉଁ ଥିଲା, ଗୁଡ଼ାଏ ସମସ୍ୟାର ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସବୁ ତାର ସମାଧାନ କରିକି ଜଣେଇବେ। ତ କୌଣସି ଏଠି ଗ୍ରିଭାନ୍ସ ଆସିଲା ନାହିଁ।
ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ପ୍ରକଳ୍ପ ପ୍ରଶାସକ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ ଏବଂ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ ସମେତ ସ୍ଥାନୀୟ ବିଡିଓ ଲୋକନାଥ ଶବର, ତହସିଲଦାର ମୋନାଲିସା ଆଚାର୍ଯ୍ୟ, ସରପଞ୍ଚ ଜୀବନୀ ଗମାଙ୍ଗ ସହ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ବିଭାଗର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ସହ ସ୍ୱଚ୍ଛ ଭାରତକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରା ଶପଥପାଠ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.